ସାବିତ୍ରୀରେ ବର୍ଷାଙ୍କୁ ମନେ ପକାଇଲେ ଅନୁଭବ। ପରୋକ୍ଷରେ ପଢ଼ାଇଲେ ସାବିତ୍ରୀ ପାଠ। ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା। ତୁଟୁନି ବର୍ଷା ଅନୁଭବ କଳି। ହାଇକୋର୍ଟରେ ମାମଲା ଗଡ଼ି ଗଡ଼ି ଚାଲିଛି। ଏମିତିକି କାହାରି ମୁହଁ ଚାହିଁବାକୁ ପ୍ରସ୍ତୁତ ନୁହନ୍ତି ଉଭୟ ବର୍ଷା ଏବଂ ଅନୁଭବ। ପରସ୍ପରକୁ କମେଣ୍ଟ ଏବଂ ଟାର୍ଗେଟ କରିବା ପାଇଁ ଦେଉନାହାନ୍ତି ପଛଘୁଞ୍ଚା। ଯାହା ଦେଖିବାକୁ ମିଳିଛି ସାବିତ୍ରୀ ଅମାବାସ୍ୟାରେ। ଅନୁଭବ ଫେସବୁକରେ ସେୟାର କରିଛନ୍ତି ରିଅଲ ଏବଂ ଫେକ୍ ସାବିତ୍ରୀ ପୋଷ୍ଟ, ଆଉ ପରୋକ୍ଷରେ ବର୍ଷାଙ୍କୁ କରିଛନ୍ତି ଟାର୍ଗେଟ। ଅନୁଭବ ପୋଷ୍ଟରେ ଲେଖିଛନ୍ତି ଯେ ପବିତ୍ର ସାବିତ୍ରୀ ଓଷା ଅବସରରେ ସମସ୍ତ ନାରୀ ଜାତିକୁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ। ଭଗବାନଙ୍କ ସୃଷ୍ଟିରେ ନାରୀ ହେଉଛି ଏକ ଅନନ୍ୟ ସୃଷ୍ଟି। ସେ ମା ରୂପରେ, ଭଉଣୀ ରୂପରେ, ସ୍ତ୍ରୀ ରୂପରେ, ଝିଅ ରୂପରେ ସବୁବେଳେ ପୁରୁଷର ସେବା କରି ଆସିଛି। ଆଜି ଏହି ବାର୍ତ୍ତାଟି ସେଇ ନାରୀମାନଙ୍କ ପାଇଁ, ଯେଉଁମାନେ ନାରୀ ହୋଇ ନାରୀ ଜାତିକୁ ଆଉ ସାବିତ୍ରୀ ପୂଜାକୁ ବଦନାମ କରୁଛନ୍ତି। ତାଙ୍କ ବିଷୟରେ ଦୁଇ ପଦ କହୁଥିବାରୁ କ୍ଷମା ମାଗୁଛି। ଏପରି ସୋସିଆଲ ମିଡିଆରେ ଲେଖିଛନ୍ତି ଅନୁଭବ ମହାନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସନାତନ ଧର୍ମରେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏନି, ପିନ୍ଧାଯାଏ। ଖଣ୍ଡେ ପଥରରେ ଟୋପେ ସିନ୍ଦୁର ଲାଗିଲେ ସିଏ ଦେବୀଟିଏ ହୋଇଯାଏ। ଆଉ ନାରୀ ତ ରକ୍ତ ମାଂସଧାରୀ ମଣିଷ, ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠୁ ଆହୁରି ଉଚ୍ଚ ଆସନରେ ବସେ। ସିନ୍ଦୁର ହେଉଛି ତା ପାଇଁ ଭଗବାନ। ସେଇଥିପାଇଁ ସିନ୍ଦୁର କିଣିଲା ବେଳେ ମୂଲଚାଲ କରାଯାଏନି। ଯେମିତିକି ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ କିଣିଲା ବେଳେ ମୂଲଚାଲ କରାଯାଏନି। ହେଲେ ଏଇ ସିନ୍ଦୁର ଆଜି କେତେ ଜଣ ନାରୀଙ୍କ ପାଇଁ ମୂଲ୍ୟହୀନ। ଆମେ ଶୁଣିଥିଲୁ ସିନ୍ଦୁର ନୁହେଁ ଖେଳ ଘର ବୋଲି, ହେଲେ ଏବେ ଦେଖିଲୁ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳ ଘର। କଥାରେ କୁହନ୍ତି, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇ ଦିନ ମାଇଁ। ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛିନ୍ନମସ୍ତା। ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖେଇ ହେବା ପାଇଁ ସିନ୍ଦୁର ପିନ୍ଧି ଏକଦମ ସତୀ ସାବିତ୍ରୀ ପତିବ୍ରତା। ଧନ୍ୟ କହିବ ଏ ନାରୀମାନଙ୍କୁ। ଓ ମ୍ୟାଡ଼ାମ, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼। ତାପରେ ସିନ୍ଦୁର ଆଉ ସ୍ୱାମୀର ମାନେ କ'ଣ ବୁଝିବ। ମୁଁ ସାବିତ୍ରୀ ଓଷା କରୁଥିବା ସବୁ ସ୍ତ୍ରୀ ଲୋକମାନଙ୍କ ଉଦ୍ଦେଶ୍ୟରେ ଏ କଥା କହୁନି, କାହିଁକି ନା ଯେମିତି ଆଜିକାଲି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଆଉ ରିଅଲ ଆଇଡି ଦୁଇ ପ୍ରକାର, ସେମିତି ଆଜିକାଲି ସମାଜରେ ଦୁଇ ପ୍ରକାର ସାବିତ୍ରୀ ବାହାରିଛନ୍ତି। ଗୋଟେ ରିଅଲ ସାବିତ୍ରୀ ଆଉ ଗୋଟେ ଫେକ୍ ସାବିତ୍ରୀ। ରିଅଲ ସାବିତ୍ରୀ ତ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ। ହେଲେ ଏହି ଫେକ୍ ସାବିତ୍ରୀ ବର୍ଷ ସାରା ସ୍ୱାମୀଙ୍କୁ ଯମ ମୁହଁକୁ ଠେଲି ଦେଇ ଆଜି ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇ ଓଷଉତୁଣି। ସେମାନେ ବୁଝିବା କଥା ଯେ ଟୋପାଏ ସିନ୍ଦୁରରେ ଖାଲି ସମ୍ପର୍କ ଯୋଡ଼ି ହୁଏ ନାହିଁ, ସମ୍ପର୍କ ଯୋଡ଼ି ହେବା ପାଇଁ ଦୁଇଟା ହୃଦୟ ଦରକାର। ସିନ୍ଥିରେ ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ, ଆଉ ସିନ୍ଦୁର କିମ୍ବା ସାବିତ୍ରୀ ଓଷାର ବଦନାମ କରନ୍ତୁ ନାହିଁ। ଏତିକି ପୋଷ୍ଟ କରି ଶେଷରେ ଦେହକୁ ନେବେନି ବୋଲି ଲେଖିଛନ୍ତି ଏହି ଓଡ଼ିଆ ସୁପରଷ୍ଟାର। କେହି କେହି କହୁଛନ୍ତି ବର୍ଷାଙ୍କୁ ସାବିତ୍ରୀ ପାଠ ପଢ଼ାଇଛନ୍ତି ଅନୁଭବ। ସାବିତ୍ରୀରେ ଜଣେ ନାରୀର କର୍ତ୍ତବ୍ୟକୁ ମନେ ପକାଇଛନ୍ତି ଓଡ଼ିଆ ଭାଇଜାନ। ହେଲେ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ, ଆଉ ମଜା ନେଉଛନ୍ତି ସୋସିଆଲ ମିଡିଆ ୟୁଜର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ଏହି ସାବିତ୍ରୀ ପାଠ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, Kalinga Today Live.